ନମସ୍କାର, ଜୟ ଜଗନ୍ନାଥ। ମୁଁ ଅର୍ଚ୍ଚନା ସ୍ୱାଗତ ଜଣାଉଛି ଓଡ଼ିଆ ବୋହୂ ଅର୍ଚ୍ଚନା ଚ୍ୟାନେଲକୁ। ଚାଲନ୍ତୁ ଆମେ ଆଜି ଦେଖିବା ମେସିନ୍ ଜାମ୍ ହେଲେ କେମିତି ଆମେ ତାକୁ ସଫା କରିବା। ତ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ନୋଟିଫିକେସନ୍କୁ ଅଲ୍ କରନ୍ତୁ, ଯାହାଫଳରେ କି ମୋର ଫାଷ୍ଟ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଭିଡ଼ିଓ ଟୋଟାଲି ସ୍କିପ୍ କରନ୍ତୁନି, ସ୍କିପ୍ କଲା ମାନେ ଆପଣମାନେ ଜାଣିପାରିବେ ନାହିଁ। ତ ଆମେ ଚାଲନ୍ତୁ ଏବେ ଦେଖିବା ଯେ ମେସିନ୍ ଜାମ୍ ହେଲେ କେମିତି ତାକୁ ଆମେ ସଫା କରିବା। ତ ମେସିନ୍ ଆମେ ଜାମ୍ ହେଲା ବେଳେ ଆମେ କେମିତି ଜାଣିବା? ତ ମେସିନ୍ ଆମେ ଯେତେବେଳେ ଅଏଲିଂ କରୁଛନ୍ତି, ମେସିନ୍ ଚାଲିଲା ମାନେ ସବୁବେଳେ ଆମେ ଟିକେ ଟିକେ ଅଏଲିଂ କରିବା। ଅଏଲିଂ ନ କଲେ ମେସିନ୍ ଖରାପ ହେଇଯିବ। ତ ଅଏଲିଂ କରୁଛନ୍ତି, ଆମେ ସିଲେଇ ବି ଟିକେ ଟିକେ କରୁଛନ୍ତି, ଡଷ୍ଟ ବି ଲାଗୁଛି। ଅଏଲ୍ ଯେତେବେଳେ ହେଉଛି ଡଷ୍ଟ ବି ପଡ଼ୁଛି, କପଡ଼ା ଛୋଟ ଛୋଟ ପିସ୍ ବି ପଡ଼ିଯାଉଛି। ତ ଆସ୍ତେ ଆସ୍ତେ ଜାମ୍ ହେଇଯାଉଛି। ମେସିନ୍ ଜାମ୍ ହେଲା ମାନେ ଆମ ହାତ ପାଖରେ ଥିବା ହୁଇଲ୍ଟି ଜମା ବୁଲିବ ନାହିଁ। ତ ଛୁଞ୍ଚି ଆମର ଭିତରକୁ ବି ଠିକ୍ସେ ଯିବ ନାହିଁ, ସିଲେଇ ବହୁତ ଜୋରସେ ଧଡ଼ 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 ଆୱାଜ ଆସିବ। ତ ସେତେବେଳେ ଆମେ ଜାଣିବା ମେସିନ୍ ଆମେ ଜାମ୍ ହେଇଯାଇଛି। ତ ମେସିନ୍ ସଫା କରିବା। ମେସିନ୍ କେମିତି ସଫା କରିବା ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଉଛି। ତ ଚାଲନ୍ତୁ ଆମେ ଦେଖିବା ମେସିନ୍ ଜାମ୍ ଆମେ ସଫା କରିବା। ତ ମେସିନ୍ରୁ ଆମେ ଡୋରି ପ୍ରଥମେ ବାହାର କରି ନେବା, ତାପରେ ଆମେ ମେସିନ୍କୁ ଓଲଟାଇ ରଖିବା। ତ ଚାଲନ୍ତୁ ଆମେ ମେସିନ୍କୁ ଓଲଟାଇ ଦେବା। ତ ଆମେ ଏବେ ମେସିନ୍କୁ ଓଲଟାଇ ଦେଲେ, ଏବେ ଆମେ ବବିନ୍ କ୍ୟାସ୍ ଯେଉଁଠି ଲାଗେ ତ ସେଇ ପାର୍ଟଟିକୁ ଆମେ ଖୋଲିବା ସ୍କ୍ରୁ ଡ୍ରାଇଭର ସାହାଯ୍ୟରେ। ତ ଆପଣଙ୍କ ପାଖରେ ଯଦି ବଡ଼ ଟେଷ୍ଟର ବି ଥିବ, ସେଥିରେ ଯଦି ଆପଣମାନେ ଖୋଲିପାରିବେ ତ ଖୋଲିପାରିବେ। ତ ମୋର ସ୍କ୍ରୁ ଡ୍ରାଇଭର ଅଛି, ମୁଁ ସେଥିପାଇଁ ସ୍କ୍ରୁ ଡ୍ରାଇଭରରେ ସାହାଯ୍ୟରେ ଖୋଲୁଛି। ତ ଆପଣମାନେ ଦେଖିପାରୁଥିବେ ମୁଁ କେମିତି ଖୋଲୁଛି ନଟ୍କୁ। ତ ଆମର ଏବେ ଖୋଲିଗଲା, ଏବେ ଆମେ ନଟ୍ ବାହାର କରି ନେବା। ତାପରେ ଆମ ଦେଖନ୍ତୁ ନଟ୍ ରଖିଦେଲି ତଳେ। ତାପରେ ଦେଖନ୍ତୁ ମୁଁ ମେସିନ୍ରେ ସେ ପାର୍ଟଟାକୁ ବାହାର କରିଲା ପରେ ଆପଣମାନେ ଦେଖିପାରୁଥିବେ କେତେ ଏଠି ଡଷ୍ଟ ଲାଗିଛି। ତ ସୂତା ସବୁ କଟ୍ କଟ୍ ପିସ୍ ହେଇକି, କଟିଂ ଛୋଟ ଛୋଟ ପିସ୍ ହେଇକି କେତେ ଜାମ୍ ହେଇଛି। ତ ଆପଣମାନେ ଭଲସେ ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ବି ହାତରେ ଆଣି ଦେଖାଉଛି। ତ ଇଏ ଦେଖନ୍ତୁ, ମୁଁ ହାତରେ ଆଣିଲି ତ କେତେ ଛୋଟ ଛୋଟ ପିସ୍ ସବୁ, କେତେ ଡଷ୍ଟ ଅଏଲିଂ ହେଉଛି ତ ଲାଗିଛି। ତ ଚାଲନ୍ତୁ ଆମେ ଏବେ ଆମେ ଯେଉଁ ଛୋଟ ଛୋଟ ପାର୍ଟ ଅଛି ଏକୁ ସବୁ ଆମେ ବାହାର କରି ନେବା। ତ ବାହାର କରି ନେଲା ପରେ ଆମେ ଏକୁ କପଡ଼ା ସାହାଯ୍ୟରେ ଏକୁ ଆମେ ସଫା କରିବା। ଦେଖନ୍ତୁ କେତେ ଡଷ୍ଟ ଲାଗିଛି ମେସିନ୍କୁ। ଆପଣ ମାନେ ମାସରେ ଥରେ 2-3 ଥର ଆପଣମାନେ ତାକୁ ସଫା କରିବେ, କାରଣ ସିଲେଇ ସେମିତି ହେବ ମାନେ ଡଷ୍ଟ ଲାଗିବ, ମେସିନ୍ ଜାମ୍ ହେବ, ଖରାପ ବି ହେବ। ତ ଆପଣମାନେ ତାକୁ ମେସିନ୍କୁ 2-3 ଥର ଗୋଟେ ମାସରେ ସଫା କରିବେ। ତ ଆପଣମାନେ ଦେଖିପାରୁଥିବେ ମୁଁ କେମିତି କପଡ଼ା ସାହାଯ୍ୟରେ ଗୋଟେ ଗୋଟେ କରି ସଫା କରୁଛି। ତ ଦେଖନ୍ତୁ ଏମିତି ଗୋଟେ ଗୋଟେ ପାର୍ଟକୁ ଆମେ ଭଲସେ ସଫା କରିନେବା। ଇଏ ଦେଖନ୍ତୁ, ଇଏ ବି ଗୋଟେ ପାର୍ଟ ଅଛି, ଛୋଟ ଛୋଟ ପାର୍ଟ ସବୁ ଏକୁ ଆମେ ଭଲସେ ପୁରା, ଆପଣମାନେ ଚାହିଁଲେ ଅଏଲ୍ ଦେଇକି ବି ଆପଣମାନେ ସଫା କରିପାରିବେ। ଯେହେତୁ ମୁଁ ଆଗରୁ ଅଏଲ୍ ପକାଇଥିଲି, ତ ଏବେ ମୁଁ ଅଏଲ୍ ଦେଇକି ସଫା କରୁନାହିଁ, ଖାଲି ସଫା କରିନେଉଛି କପଡ଼ା ସାହାଯ୍ୟରେ। ଆପଣମାନେ ଅଏଲ୍ ଦେଇକି ସଫା କରିପାରିବେ। ତ ଦେଖନ୍ତୁ ମୁଁ କେମିତି ୟାକୁ ଛୋଟ ଛୋଟ ପାର୍ଟକୁ ସବୁ ଜଏଣ୍ଟ କରୁଛି। ଆପଣମାନେ ଦେଖିପାରୁଥିବେ ଯେଉଁ ଦୁଇଟି ପାଖରେ ହୋଲ୍ ଅଛି, ତା ପାଖରେ ଆମେ ଏଇ ଯେଉଁ ବ୍ଲାକ୍ କଲର୍ ଏଇ ଯେଉଁ ଛୋଟ ପାର୍ଟଟିକୁ ଆମେ ସାଇଡ଼୍ କରି ରଖିବା। ତାପରେ ନଟ୍ଟିକୁ ସ୍କ୍ରୁ ଡ୍ରାଇଭର ସାହାଯ୍ୟରେ ଆମେ ଭଲସେ ଟାଇଟ୍ କରିନେବା। ଦେଖନ୍ତୁ ମୋର ଟାଇଟ୍ ଏବେ ହେଇଗଲା। ତ ଆମେ ଏବେ ସେଟିଂ କରିବା ପୂର୍ବରୁ ଚାଲନ୍ତୁ ମେସିନ୍ରେ ଲାଗିଥିବା ସବୁ ଡଷ୍ଟକୁ ଆମେ ସଫା କରିବା। ତ ଆମେ ସଫା ଏବେ ଦେଖନ୍ତୁ କେତେ ଡଷ୍ଟ ଲାଗିଛି, କେତେ ଛୋଟ ଛୋଟ କପଡ଼ା ସୂତା ଖଣ୍ଡ ବି ସବୁ କଟିଂ ହେଇକି ଲାଗିଛି। ତ ଏକୁ ଆମେ ଭଲସେ ସଫା କରିନେବା। ଆପଣମାନେ ଅଏଲିଂ କରିକି ବି ସଫା କରିପାରିବେ। ମୁଁ ଯେହେତୁ ଅଏଲିଂ କରିଥିଲି ସେଥିପାଇଁ ସଫା ନ କରିଲିନି। ତ ଚାଲନ୍ତୁ ଏବେ ଆମେ ମେସିନ୍ର ଏଇ ପାର୍ଟଟିକୁ ଆମେ ସେଟିଂ କରିବା। ତ ଦେଖନ୍ତୁ ଆପଣ ଏମିତି ଭଲସେ ବୁଲେଇକି ତାକୁ ରଖିବେ, ଯେଉଁ ଆଡ଼କୁ ଠିକ୍ସେ ବୁଲୁଥିବ। ଆପଣ ଫାଷ୍ଟ ଫ୍ରଣ୍ଟ ଆମେ ବୋବିନ୍ କେସ୍ ଯେଉଁ ପୁରେଇବା, ତ ସେଇଠି ଆମେ ଠିକ୍ସେ ଦେଖିକି ହିଁ କେୟାରଫୁଲି ଆପଣମାନେ ଜଏଣ୍ଟ ବି କରିବେ ଆଉ ସେଟିଂ ବି ଭଲସେ କରିକି ଆପଣମାନେ ଲଗେଇବେ ଠିକ୍ସେ। ତାପରେ ଆମେ ସ୍କ୍ରୁକୁ ଏବେ ଆଣ୍ଟି ଦେବା। ସ୍କ୍ରୁକୁ ଭଲସେ ଆମେ ସ୍କ୍ରୁ ଡ୍ରାଇଭର ସାହାଯ୍ୟରେ ଟାଇଟ୍ କରିଦେବା। ଦେଖନ୍ତୁ ମୋର ଗୋଟେ ପଟ ଏବେ ଟାଇଟ୍ ହେଇଗଲା, ତ ଆମର ଆଉ ଗୋଟେ ପଟ ଏବେ ଟାଇଟ୍ କରିନେବା। ୟା ପରେ ମୁଁ ଏଇଟା ହେଇସାରିଲା ପରେ, ଏଇଟା ଭଲସେ ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଏବେ ସିଲେଇ ପକାଇବି, ଦେଖାଇଦେବି। ଚାଲନ୍ତୁ, ଏବେ ଆପଣମାନେ ଯେତେବେଳେ ବି ୟାକୁ ରଖିବେ, ତ ଏଠି ଯେଉଁ ଗୋଟେ ଛୋଟ ସ୍କ୍ରୁ ଅଛି, ଆମର ଯେଉଁ ମେସିନ୍ରେ ଯେଉଁ ହୋଲ୍ ଅଛି, ସେ ହୋଲ୍ରେ ଲଗେଇକି ରଖିଦେବେ ଭଲସେ, ନହେଲେ ମେସିନ୍ ଗଳି ପଡ଼ିବ ତଳକୁ। ସେପଟେ ବି ସେମିତି ଭାବରେ ରଖିଦେବେ। ଚାଲନ୍ତୁ, ଆମେ ଟିକେ ଏବେ ମେସିନ୍ ଚଲେଇ ଦେଖିବା ଫ୍ରି ହେଇକି ଚାଲୁଛି କି ନାହିଁ। ଅଏଲିଂ ଆପଣମାନେ ଚାହିଁଲେ ବି କରିପାରିବେ।
ଚାଲ, ଦେଖିଲେ ଯେ ମେସିନ୍ କେମିତି ଜାମ୍ ହେଲେ ଆମେ ତାକୁ ସଫା କରାଯାଏ। ତ ମୁଁ ଏବେ ଆପଣଙ୍କୁ ଦେଖେଇ ବି ଦେଲି, ମେସିନ୍ ଜାମ୍ ହେଲେ କେମିତି ସଫା କରାଯାଏ, ସେଟା ମୁଁ ଆପଣମାନଙ୍କୁ ଦେଖେଇଲି। ତ ଭଲସେ କେୟାରଫୁଲି ଆପଣମାନେ ଯେତେବେଳେ ମେସିନ୍ ସଫା କଲାବେଳେ ସବୁ ନଟ୍ ଯେତେବେଳେ ଖୋଲିବେ, ତାର ସେଟିଂ ସବୁ ଠିକ୍ଠାକ୍ ସେ କରିବେ। ଆପଣ ଭିଡ଼ିଓ ଦେଖିକି ଆପଣ ଠିକ୍ସେ ଭଲସେ ତାକୁ ସେଟିଂ କରିବେ। ନହେଲେ ଯଦି ସେଟିଂ ଠିକ୍ଠାକ୍ ନ କରିବେ, ତ ଆପଣଙ୍କର ଛୁଞ୍ଚି ଭାଙ୍ଗିବା ସହିତ ମେସିନ୍ ବି ଆହୁରି ଜାମ୍ ହେଇଯିବ। ସିଲେଇ ଆମର ଯେଉଁ ବବିନ୍ କେସ୍ ଅଛି, ସେଠି କିଛି ବି ଜିନିଷ ଭାଙ୍ଗି ବି ଯାଇପାରେ। ତ ଆପଣମାନେ କେୟାରଫୁଲି ଆପଣ ସେଟିଂ କରିବେ ତାର ସବୁ ଯେତେ ବି ଯାହା ସବୁ ଜିନିଷ ସବୁ ଲାଗିଛି। ମେସିନ୍ କେମିତି ଆମେ ଜାମ୍ ହେଇଥିଲା, ତାକୁ ସଫା ବି, କେତେ ଡଷ୍ଟ ଲାଗିଥିଲା, ଆମେ ତାକୁ ସଫା ବି କରିଲେ, ଆଉ ତା ସହିତ ସେଟିଂ ବି ଆମେ ଠିକ୍ଠାକ୍ ସେ କଲେ। ତାପରେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ମେସିନ୍ ଚଲେଇ ଟିକେ ଦେଖାଇ ଦେଉଛି। ମୁଁ ଆଗରୁ ଆପଣଙ୍କୁ ମେସିନ୍ ଚଲେଇବା ଶିଖେଇଥିଲି, ମେସିନ୍ରେ ଡୋରି ଲଗାଇବା ଶିଖେଇଥିଲି। ତ ଏବେ ମୁଁ ମେସିନ୍ ଯେତେବେଳେ ଜାମ୍ ହେଇଥିଲା, ମୁଁ ତାକୁ ସଫା କରିବା ପୂର୍ବରୁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସେୟାର ବି କଲି ଯେ ଆପଣମାନେ ବି ଘରେ ଚାହିଁଲେ ଆପଣଙ୍କ ମେସିନ୍ ନିଜେ ବି ଠିକ୍ କରିପାରିବେ। ତ ସେଥିପାଇଁ ମୁଁ ଆପଣମାନଙ୍କୁ ସେୟାର ବି କଲି ଭିଡ଼ିଓ ମାଧ୍ୟମରେ। ତ ଆପଣମାନେ ପରେ ମୁଁ ନେକ୍ସଟ ଭିଡ଼ିଓରେ ବି ଆପଣମାନଙ୍କୁ ଗୋଟେ ଗୋଟେ କରି ସବୁକିଛି ଶିଖେଇବି। ତ ୟା ପରେ ମୁଁ ହୁକ୍ ଲଗାଇବା ସହ ହୁକ୍ ଘର ସିଲେଇ କରିବା, ବଟମ୍ ଲଗାଇବା, ବଟମ୍ ଯେତିକି ଛୋଟ ଛୋଟ ଜିନିଷ ଅଛି, ଆମେ ଚାହେଁ ନିଜେ ବସି ଘରେ ସିଲେଇ କରିପାରିବା, ଛୋଟ ମୋଟ ଜିନିଷ କରିପାରିବା ଆମେ ସହଜ, ଏକୁ ମୁଁ ସବୁ ଶିଖେଇବି। ତାପରେ ଚେନ୍ ଲଗାଇବା ସହ ଡ୍ରେସ୍ରେ କେମିତି ସବୁ, ଏମିତି ସବୁ ବହୁତ କିଛି ଆସ୍ତେ ଆସ୍ତେ ଶିଖେଇଲା ପରେ ତାପରେ ଆପଣମାନଙ୍କୁ ମୁଁ କଟିଂ ଉପରକୁ ଯିବି। ତ କଟିଂ, ଡ୍ରେସ୍ କଟିଂ, ଛୋଟ ପିଲାମାନଙ୍କର ସହ ଡ୍ରେସ୍ କଟିଂ ଆଉ ବଡ଼ ପିଲାଙ୍କର ଚୁଡ଼ିଦାର, ସାଲୱାର, ପ୍ୟାଣ୍ଟ ଏସବୁ ସାଙ୍ଗରେ ତାପରେ ମୁଁ ଲାଷ୍ଟରେ ଆପଣମାନଙ୍କୁ ଶିଖେଇବି ଯେ ବ୍ଲାଉଜ୍ କଟିଂ କେମିତି ହୁଏ। ଡିଜାଇନ୍ ପାଖରୁ ଫାଷ୍ଟ ମୁଁ ଆପଣଙ୍କୁ ପ୍ଲେନ୍ଟା ଶିଖେଇବି। ତାପରେ ଏମିତି ବହୁତ କିଛି ଅଛି, ଆପଣମାନଙ୍କୁ ଧୀରେ ଧୀରେ ମୁଁ ସବୁ ଭିଡ଼ିଓ ମାଧ୍ୟମରେ ସେୟାର କରିବି। ଆପଣମାନେ ମୋ ଚ୍ୟାନେଲ୍ ସହିତ ଜଡ଼ିତ ହୋଇ ରୁହନ୍ତୁ। ତ
ଆପଣମାନଙ୍କର ଏମିତି ଭଲ ପାଇବା ମୋ ସହିତ ଯୋଡ଼ି ହେଇଥାଉ, ମୁଁ ଏମିତି ଗୋଟେ ଗୋଟେ ଭିଡ଼ିଓ କରି ଆପଣମାନଙ୍କ ପାଖରେ ପହଞ୍ଚାଇ ପାରୁଥାଏ। ଯେଉଁମାନଙ୍କୁ ମୋ ଭିଡ଼ିଓ ପସନ୍ଦ ଆସିଛି, ଲାଇକ୍ କରିବେ। ଯାହା ବି ପ୍ରୋବ୍ଲେମ୍ ହେଇଛି, କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ। Thanks for watching.